ସନା,
କିଏ ବେ?
ଏ ସନା, ସନା, ସନା।
କିଏ ବେ? କିଏ ଆଜ୍ଞା କି?
ହଁ କିରେ ସନା, ଏ ସନା, କଣ କହୁଛୁ କିରେ?
ଏଇଠି ଆଜ୍ଞା। ଆଜ୍ଞା। ନମସ୍କାର କଲେ ଆଜ୍ଞା।
କଣ କଣ କଣ?
ନମସ୍କାର କଲେ ଆଜ୍ଞା।
ନମସ୍କାର କଲୁ?
ଆଜ୍ଞା।
କିରେ ସନା, ନମସ୍କାର କଲୁ ଯେ ବହୁତ ଦିନ ହେଲା ତ ଦେଖା ନଥିଲା।
ଆଜ୍ଞା। ହଁ। କଣ କରିବି ଆଜ୍ଞା?
ହଁ।
ଗରିବ ଲୋକ।
ହଁ।
ଖଟିଲେ ଖାଇବା।
ହଁ, ନିଶ୍ଚୟ।
ଟିକେ ବିଦେଶ ପଳେଇଥିଲି ଆଜ୍ଞା।
କୁଆଡେ କୁଆଡେ?
କୋଲକାତା ପଳେଇଥିଲି।
କିରେ ସନା, କୁଲୁକତା?
ଆଜ୍ଞା। ଆଜ୍ଞା।
କିରେ ସନା, ମୋ କାନ ଉଠିଲା ଦିନ ଏମିତିଆ ନା ଶୁଣିନି।
ଆଉ?
କିରେ ସନା, ସେଇଟା କୁଲୁକତା ନୁହଁ।
ଆଜ୍ଞା। ଆଉ କୋଉଟା?
କଲିକତା, କଲିକତା।
ହଁ, ଠିକ ଧରିଛନ୍ତି ଆଜ୍ଞା।
ସନା।
ଆଜ୍ଞା।
କିରେ ସନା, କଲିକତାରେ ତୁ କଣ କରୁଥିଲୁ କିରେ?
ଆଜ୍ଞା। ଆଜ୍ଞା।
ହଁ।
ଗୋଟେ ହାଣ୍ଡଲ ଧରିକି ଆଗକୁ ପଛକୁ ପେଲୁଥିଲି।
କଣ କଣ, ଟ୍ରକ୍ ନା ବସ୍ ବେ?
ଗୋଟେ ହାଣ୍ଡଲଟା ଧରିକି ଆଗକୁ ପଛକୁ ପେଲୁଥିଲି।
କିରେ ସନା, ହ୍ୟାଣ୍ଡେଲଟା କଣ?
ଆଜ୍ଞା। ଜାଣିପାରୁନାହାନ୍ତି?
ନା।
ତଳପଟେ ଗୋଟେ ଲୁହା ପ୍ଲେଟ ପଡିଥିବ।
ହଁ।
ଏଇଟା ତାତି ଯାଉଥିବ।
ହଁ।
ସେଇଗୁଡା ଧରିକି ଆଜ୍ଞା।
କିରେ ସନା, ତୁ ଆଇରନ୍ ଦଉଥିଲୁ ତ?
ଆଜ୍ଞା। ହଁ।
କିରେ ସନା, ବାହାରକୁ ଗଲୁ, ଭଲ ଦି ପଇସା ଇନକମ କଲୁ, ହେଲେ ଗାଁ ଭାଇମାନଙ୍କର ସେବା କେମିତି ହବ?
ଆଜ୍ଞା। ହଁ। ହଁ। କାଇଁ, ମୋ ସ୍ତ୍ରୀ ସବୁ କରୁଛି।
ତୋ ସ୍ତ୍ରୀ ତାଡ଼ି ପକଉଛି?
ଆଉ?
କିରେ ସନା, ତୋ ସ୍ତ୍ରୀ କିଛି କରୁନି, ଖାଲି ସିନେମା ହଲ, ଟାଟା ନଗର, ବିଦେଶ ବୁଲୁଛି ରେ ପୁଅ।
ହଁ। ଆଉ? ହଁ। ହଁ। ବାଇଆ ଭଳିଆ କାହିଁ କଥାବାର୍ତ୍ତା କରୁଛ?
କିରେ ସନା, ମୁଁ ତ ବାଇଆ।
ହଁ। ହଁ।
ମୁଁ ଯଦି ବାଇଆ, ମୋ କଥା ବିଶ୍ୱାସ ହବନି, ଗାଁ ଲୋକଙ୍କୁ ପଚାରେ, ସେମାନେ କହିବେ।
ହଁ। ହଁ। ହଁ, ସତ?
ହଁ।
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 ନାଇଁ ବୋ।
ପଚାରୁନୁ, ପଚାରେ।
ହଁ? କାହିଁ?
ପଚାରେ।
ହଁ, ସତ ନା?
କିରେ ସନା, କଣ କହିଲେ?
ହଁ। କିଛି କହିଲେନି।
କିଛି କହିଲେନି? ସେଇପଟ କଣକୁ ପଚାରିଲୁ।
ହଁ।
ସେଇପଟ କଣକୁ ପଚାରେ।
ହଁ।
ଗ୍ରିଲ ଲାଗିଛି ଯୋଉପଟେ, ସେଇପଟକୁ ପଚାରେ।
ହଁ, ହଉ, ଆଉ କଣ କରୁଛି?
ଆଉ କଣ କରୁଛି?
ହଁ।
ଧରମ ଭାଇ କରିକି ବୁଲୁଛି।
ହଁ।
ହଁ।
ହୁଁ।
କିରେ ସନା, ମୁଁ ଯାଇଥିଲି, ମୁଁ ଦେଖିକି ଆସିଛି।
ହଁ। ହଁ। ସତରେ?
ହଁ।
ଆଉ?
ହଁ।
ଆଉ କଣ ହଉଛି?
ଆହୁରି?
ହଁ।
ଆହୁରି ଅଛି।
ଦେଖି।
କେମିତି କହିବି କହ?
କଥା ତ ସେତିକବେଳୁ କହିଲେ, ଗୀତରେ କହିଲେ ଭଲ ହବ।
କିରେ ସନା, ଗୀତ ଶୁଣିବାକୁ ଭାରି ମନ ତୋର।
ହଁ। ହଁ।
ହଉ ତାହେଲେ ଶୁଣୁ।
ହଁ, ହଉ।
ଶୁଣୁ।
ହଁ।
ଧୈର୍ଯ୍ୟ ଧରି ପାରିବୁ ତ?
ନିହାତି।
ହଉ। ଇରେ କପାଳଟା ତୋର ଫଟାରେ ସନା।
ନାଇଁ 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 ମ।
ସନା, କପାଳଟା ତୋର ଫଟା, ସ୍ତ୍ରୀଟା ତୋହର ସିନେମା ଯାଉଛି।
ହଁ। କିରେ, ବାଇଆ ଭଳିଆ କଥାବାର୍ତ୍ତା କରୁଛୁ।
କିରେ ସନା, ମୁଁ ତ ବାଇଆ, ସ୍ତ୍ରୀଟା ତୋହର ସିନେମା ଯାଉଛି, ବୁଲୁଛି ନଗର ଟାଟାରେ ସନା, ବୁଲୁଛି ନଗର ଟାଟା।
ହଁ। ହଁ। ହଁ।
ସନା, ଫାଟିଲାଣି ତ?
ହଁ। ନା।
କିରେ ସନା, ଧରମ ଭାଇ ସେ କରିଣ ବୁଲୁଛି।
ହଁ। ହଁ।
ସନା, ଫାଟିଲାଣି ରେ, ଫାଟିଲାଣି।
ହଁ। ଟିକେ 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 ଟିକେ।
ରେ ଧରମ ଭାଇ ସେ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ସନା, ବିଶ୍ୱାସ ହେଲା?
ହଁ। ହଁ।
ହେଲା?
ହେଲା।
ହଉ।
ତାହେଲେ ସିଏ ଏମିତି ବୁଲୁଛି।
ହଁ।
ଗାଁରେ ଆସିଲା ଆସିକି ସାମଲହର ଜେନାହର କହିଲେ ଲୁଗାପଟା ପଡ଼ିଛି, ଆମ ଗାଁରେ ଯାତ୍ରା ପାଇଛି, ସଫା କରିଦେବାକୁ।
ହଁ। କିରେ ସନା, ଆଜି ଦେଖେ ବୁଲୁ ସାଙ୍ଗରେ ଯାଇଥିଲା, ଆଇଲା ବେଳକୁ ଆଉ ନଥିବ ରେ ପୁଅ।
ହଁ। ହଁ। ହଁ।
ହଁ।
ହଁ, ହଉ, ମୁଁ ଆଗ ସଫା କରିଦେବି, ତାପରେ ଦେଖିବା।
କିରେ ସନା, ସନା, ପ୍ରଧାନ ହର ବଂଶ କହିନାହାନ୍ତି?
ହଁ। ହଁ।
ହଁ।
ହଉ ହଉ, ସଫା କରେ। ତାଙ୍କ ଜିନିଷର ବହୁତ ଲୋଭ, ସଫା କରେ।
ନା, ଏହା ମୋ ଦ୍ୱାରା ହେଇପାରିବନି।
ଆଉ କଣ ହବ? ଆଉ କଣ ହବ?
ସେ ଶାଳୀ ମାଇକିନା ଲାଗି ମୁଁ ଏମିତି ଭୋଗୁଛି।
ହଁ
ଆଜି ସେ ଶାଳୀ ମାଇକିନା ଆସୁ, ଆଜି ତାର ଦିନକୁ ମୋର ଦିନେ।
ହଁ, ହଉ ତାହେଲେ ଦେଖିବା କାହାର ଦିନେ।
ଯାଉଛି ଘରେ ଡକମ ପକେଇ ବସିବି ଆଉ।
ଆଉ ହଉ ଯା।
ହଁ ହଉ, ସେ କେତେବେଳେ ଫେରୁଛି ଦେଖିବା ଆଉ।
ହଉ ହଉ।
ଇଲୋ ମୋ ବାପ, ଆମ ଗାଁରେ ଏତେ ଲୋକ, ଆମ ଗାଁରେ କ'ଣ ହଉଛି ନା କ'ଣ? କାହାକୁ ପଚାରିବି, କାହାକୁ ପଚାରିବି? ମଉସା, ହେଇଠି ମଉସା, ହେଇଠି ତମକୁ ଡିଆଁଟେ ମାରୁଛି। ହେଇଠି ମଉସା, ଆମ ଗାଁରେ କ'ଣ ହଉଛି? ଯାତ୍ରା ଚାଲିଛି। କୋଉ ଯାତ୍ରା ଚାଲିଛି? ହଉ ହଉ ହଉ, ଆପଣ ବସନ୍ତୁ। ହେଇଠି ମାଉସୀ, ଏଇ ମାଉସୀ, ଏଇଠି ତମକୁ ଓଳିକେ ହଉଛି। ହେଇଠି ଶାନ୍ତି, ଶାନ୍ତି ମ, କୋଉ ଆଡ଼େ ଯେ କାଇଁ ମତେ ଦୁରୁଷ ପଡୁନି?
ହଁ, ଏଇଠି ଏଇଠି, ପଛ ପଟେ, ପଛ ପଟେ, ପଛ ପଟେ।
କୋଉ ପଟେ? ଏଇ ମା, ତମେ ପଛପଟେ ଅଛ?
ହଁ, ଏଇଠି ଏଇଠି।
ଶାନ୍ତି, ଆଜି କଣ ପଛ ଧରିଛ?
ହଁ ହଁ, ପଛ ମୁଁ ସବୁବେଳେ ଧରେ।
ଆଜି ଆଉ ଜମା ଦେଖାଯାଉନି, ଟିକେ ଆଗକୁ ଆସୁନ।
ହଁ ହଁ, ଅଛି ଅଛି।
ହେଇଠି ଶାନ୍ତି, ଶାନ୍ତି ମ, ଏଇଠି ଆପଣଙ୍କୁ ଡିଆଁ ମାରୁଛି।
ହଁ ହଁ ମ। ହଉ ହଉ, ଉଠୁ ଉଠୁ ଉଠୁଲ ମା, ଆୟୁଷ୍ମତୀ ଭବ।
ଶାନ୍ତି, ଶାନ୍ତି ମ, ଏ ବାଟରେ ଆଇଲେ କଣ ହେଇଛି ଜାଣିଛ?
ହଁ ହଁ, କଣ ହେଇଛି?
ଏଇ ଯୋଉ ବୁଢା ଦଳକ ବସିଛନ୍ତି, ଖାଲି ମାରୁଛନ୍ତି।
ହଁ, ମାରୁଛନ୍ତି?
ହଁ,
ଆଲୋ ମା, କଣ ଟେକା ନା ପଥର?
ନାଇଁ ନାଇଁ, ମାଇଲା ପ୍ରକାର ମାରୁଛନ୍ତି।
ଆଉ କଣ ମାରୁଛନ୍ତି?
କହିବି ତ, କହିବି ତ, ଆପଣ ଧରନ୍ତୁ।
ହଁ ହଁ, ହଉ ତାହେଲେ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର, ଧଇଲା ଲୋ ସାନ୍ତେ ଧଇଲା ଲୋ, ହାତ ମରା ଧଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର।
ନାଇଁ ନାଇଁ, ଏଇଠି ଆଗରେ, ତୋ ଆଗରେ।
ଆପଣ କୋଉ ପଟେ ଯେ? ଦେଖା ଯାଉନାହାନ୍ତି କଣ ଯେ ଆଜି? ଏଇଠି ଶାନ୍ତି।
ହଁ ହଁ, ଜାଣିଲି।
ଜାଣିଲେ ତ? ହଁ।
ଆଲୋ ମା, ତୁ ହେମିତି ହେଇଛୁ ଆଉ ତତେ ମାରିବୁନି?
ଶାନ୍ତି। ଇ ମା, ଆଉ କେମିତି ହେବି?
ଆଲୋ ମା, କୁଆ ଯାଇଥିଲୁ କହିଲୁ, ତୋ ଦେଖା ନଥିଲା।
ଶାନ୍ତି, ହଁ। ଏଇଠି ଶାନ୍ତି।
ହଁ।
ଆପଣ ତ ଜାଣିଛନ୍ତି, ସେମାନେ 6 ମାସ ହେଲା ଘରେ ନଥିଲେ।
ହଁ।
ଏଇ ଖୁସିରେ ଏଇ ବୁଲୁ ପୁଅକୁ ନେଇକି ଯାଇଥିଲେ ଟିକେ ବୁଲିବାକୁ।
ହଁ। କଣ ହେଲା, କଣ ହେଲା?
ଏଇ ବୁଲୁ ପୁଅକୁ ନେଇକି ଯାଇଥିଲି।
ବୁଲୁ ପୁଅକୁ ନେଇକି ଯାଇଥିଲୁ, ତାର ଚୋପା ଛାଡିବ।
ହଁ। କଣ ପାଇଁ ଶାନ୍ତି?
ତା ଚୋପା ଛାଡିବ।
କଣ ପାଇଁ?
ସେ କାହିଁ ଯାଉଛି?
ଆଉ ଅଜା ହବ ପରା।
ହଁ ହଁ, ଇଲୋ ମା।
ଶାନ୍ତି।
ହଁ।
ମୁଁ ଶୁଣିଛି ସେ ମୋର ଫେରିଛନ୍ତି ବୋଲି।
ହଁ, ଫେରିଛି ଫେରିଛି।
କଣ ହଁ ମ? କୁଆଡେ ଗଲେ?
ହେଇପଟେ କୋଉଠି ଫଟି ପିଇକି ପଡିଥିବ ଦେଖି।
ସେଇଠି ଶାନ୍ତି, ଆସୁନାହାନ୍ତି ଖୋଜିବାକୁ ଯିବା।
ହଁ ହଁ, ଯିବା, ଚାଲ।
ହଁ। ଶାନ୍ତି ମ, ମୋ ଦାଣ୍ଡ ଦୁଆରେ ପଡିଯାଇଛି।
ହଁ ହଁ,
ମୋ ଦାଣ୍ଡ ଦୁଆରେ ପଡିଯାଇଛି,
ତୋ ଦାଣ୍ଡ ଦ୍ୱାର ପଡି ଯାଇଛି, କାହିଁ ତାକୁ ଟେକି ଦଉନୁ?
ପଡିଯାଇଛି। ସେଇଠି ଶାନ୍ତି।
ହଁ ହଁ,
ଗଲା ସେ ସମାନ ଏଡେ ବଡ, ଗୋଟେ ଉପରେ ଗୋଟେ ତଳେ।
ଆଲୋ ମା, ଗଲା ବେଳେ ଏଇଟା ବଡ କଣ ତାଲା, ସେଇଆ କହୁନୁ।
ହଁ, ତାଲା। ଗୋଟେ ଉପରେ ଗୋଟେ ତଳେ ଓହ୍ଲେଇକି ଯାଇଥିଲି।
ହଁ,
କୋଉ ବାଡ଼ିଖିଆଟା ଭାଙ୍ଗି ଦେଇକି ଭିତର ପଟୁ ବସି ଯାଇଛି ପରା।
ଆଲୋ ମା, ତା ଭିତରେ ଚୋର ପଇଥିବ, ଚୋର ଚୋର।
ଶାନ୍ତି। ସେଇଠି ମଉସା, ଚୋର ପଇଛି, ଦେଖିବି। ଆପଣ ବସନ୍ତୁ। ଶାନ୍ତି, କଣ କରିବି କହୁନାହାନ୍ତି?
ଗୋଟେ କାମ କରି ଭାଙ୍ଗି ଦେ।
କଣ କରିବି? ଆଉ ଶାନ୍ତି, ମୁଁ ଟିକେ ନ ଜାଣିଲେ ଭଳିଆ ଡାକୁଛି, ନ ଜାଣିଲେ ଭଳିଆ ଡାକୁଛି, କାଳେ ଫିଟେଇ ଦେବ।
ଆଉ ହଁ, କଣ କଣ? ହଉ ତାହେଲେ ଡାକେ, ଆଗ ଡାକେ।
ମୁଁ ଆଗେ ଡାକି ଦଉଛି।
ହଁ
ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲା। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଶାନ୍ତି, କାଇଁ ମୋ ଘର କବାଟ ଫିଟୁନି?
ହଁ, ଫିଟୁନି, ଭାଙ୍ଗି ଦେ, ଭାଙ୍ଗି ଦେ।
ନାଇଁ ପରା। ଭାଙ୍ଗିଦେବି। ମୁଁ ଟିକେ କଳା ସଳା କରିକି ଡାକି ଦଉଛି, କଳା ସଳା କରିକି ଡାକି ଦଉଛି।
କଣ କଣ? କଣ ଡାକି ଜାଣିଛୁ?
ହଁ, ହଉ ତା ଡାକି ଦଉଛି।
ଆ ଦେଖିବା କେମିତି ଡାକୁଛୁ। ହଁ ହଁ
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦବି ଟିକେ ଗେଲ। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଶାନ୍ତି, ଶାନ୍ତ ମା, ଆପଣ କଥାରେ କିଛି ମୂଲ୍ୟ ନାହିଁ।
ହଁ ହଁ ମା, ମୂଲ୍ୟ ନାହିଁ ମାନେ ମୋ କଥାର ମୂଲ୍ୟ ନାହିଁ।
ନାଇଁ ପରା। ଆପଣ କଳେ କଳେଇକି ଡାକିବାକୁ ମୁଁ ଡାକିଲି, ଡାକି ଡାକି ତଣ୍ଟି ପାଟି କହିଲେ କୋଉ ରଇ ଜଳ ପଇଛି କେଜାଣି, କବାଟ ଖୋଲୁନି।
ହଁ ହଁ, ତୁ ଗୋଟେ କାମ କରି ଭାଙ୍ଗି ଦେ, ଭାଙ୍ଗି ଦେ, ଶେଷ ଉପାୟ ଆଉ କିଛି ନାହିଁ।
କିସ କରିବି କୁହ? ଭାଙ୍ଗିଦେବି? ଶାନ୍ତି, ଆପଣ ତ ବଡ ଲୋକ ଭଳିଆ କଥା କହୁଛନ୍ତି।
ହଁ, ଆଉ କଣ ମୁଁ ଛୋଟ ଲୋକ?
ଏଇଠି ଶାନ୍ତି, ଯଦି ମୁଁ ମୋ ଘର କବାଟ ଭାଙ୍ଗିଦେବି, ନୂଆ କବାଟ କିଏ ଦବ?
ହଁ ହଁ, ଆଉ
କିଏ ଦବ
କିଏ ଦବ ମାନେ? ଯିଏ ଭିତରେ ପଇଥିବ ସିଏ ଦବ,
ନୂଆ କବାଟ? ସେ ବାଡ଼ିଖିଆ ଯଦି ନଦେଲା?
ସିଏ ଯଦି ନ ଦବ ମୁଁ ଦେବି।
ହଁ, ଏଇଠି ମଉସା, ନୂଆ କବାଟ କରିବ?
ଆଉ
ନୂଆ କବାଟ କରିକି ଦବ? ପଟା କାଟିକି ଦବ? କବାଟରେ ଡାଳି କାଟିକି ଦବ? ହଉ, ଗଲା ସେ ନମ୍ବରଟା ଦବ, ଡାକିଦେବି, ଟିକେ ଲଗେଇଦବ। ହଉ ତାହେଲେ ଭାଙ୍ଗି ଦଉଛି।
ଶାନ୍ତି।
ହଁ।
ମଉସା କହିଲେ ଦେବେ।
ମଉସା କହିଲେ ଦେବେ?
ଦେବେ।
ହଉ ତାହେଲେ।
ଆଜି ତ ଧରମ ଭାଇ କରିକି ନେଇକି ପଳେଇବି ଆଉ।
ଭଲ ହେଲା।
ଭାଙ୍ଗି ଦଉଛି।
ହଉ ଭାଙ୍ଗି ଦେ।
ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ ନା। ରହରେ ରାଣ୍ଡାଟ କରିବ ତ ଝଲମଲ ଛଡଉଛି ବଡି କ୍ଷୟ।
ଆବେ କିଏ ବେ?
କିରେ ସାନା, କଣ ଛାନିଆ ହେଇ ପଇଲୁ?
ଆଜ୍ଞା। କଣଟେ କୁତିରେ ପଶି ଆସିଲା ଘରେ।
କିରେ ସାନା?
ଆଜ୍ଞା।
ସେଇଟା କୁତି ନୁହଁ, ସେଇଟା ଆଉ କଣ ଦେଖେ ଭଲରେ।
ଆଉ କଣଟେ? ଆଉ କଣ ସ୍ୱର୍ଗରୁ ଏଣ୍ଡୁଳି ଖସିଲା?
କିରେ ସାନା, ସ୍ୱର୍ଗରୁ ଏଣ୍ଡୁଳି ନୁହଁ ବେ, ଅପସରି ଅପସରି।
ଆଜ୍ଞା। ଆଉ ଅପସରି ଦେଖି
ଦେଖେ ଦେଖେ।
ଏଇଟା ଭୂତୁଟେ ନା କଣ?
କିରେ ସାନା?
ଆଜ୍ଞା।
ତୁ ଆଗ ଭଲରେ ଚେକ୍ କରେ ସେଇଟା କଣ।
ହଁ,
ଭଲରେ ଚେକ୍ କରେ ସେଇଟା କଣ। କିରେ ସାନା?
ଆଜ୍ଞା।
କଣ କିରେ?
ଆଜ୍ଞା, ମାଇପି ଝିଅଟେ।
ମାଇପି ଝିଅଟେ?
ହଁ।
କିରେ ସାନା?
ଆଜ୍ଞା।
ତୋର କି ଭାଗ୍ୟରେ।
କଣ କରି ଆଜ୍ଞା?
ହଁ।
ନଥିବାକୁ ଆସି ଢୁକି ଯାଇଛି ଆଉ।
ହଁ।
ହଁ ଆଜ୍ଞା।
କିରେ ସାନା?
ଆଜ୍ଞା।
ପଟେଇକି ତାକୁ ଘରକୁ ନେଇଯା।
ହଁ।
ହଁ।
ତୁମ ରୂପ ଦେଖି ମନ ମୋର ହୁଏ ଉଛନ୍ନ। ତୁମ ରୂପ ଦେଖି ମନ ମୋର ହୁଏ ଉଛନ୍ନ। ଥରେ ତମେ ଆସନ୍ତ କି ତଳେ ମୋର ବସନ୍ତ କି। ଥରେ ତମେ ଆସନ୍ତ କି ତଳେ ମୋର ବସନ୍ତ କି। ତୁମ ଡେବ୍ରି ଗାଲେ ଦେବି ମୁହିଁ ଗୋଟେ ଚୁମ୍ବନ। ଆଜ୍ଞା।
ହଁ।
ହଉନି ଆଜ୍ଞା ଧରି।
ଧରି ହଉନି?
ନାଇଁ ଆଜ୍ଞା।
ତୁ ତ ଧରି ପାରୁନୁ, ଆଉ ଧରି ହବ କେମିତି?
କଣ କରିବା?
କିରେ ସାନା?
ଆଜ୍ଞା।
ତାକୁ ଡାକେ ଡାକେ, ସେ କିଏ?
ଆଚ୍ଛା, ତମେ କିଏ ସେ କହିଲ?
ଏଇଠି ତମେ କିଏ ସେ କହିଲା?
ହଁ।
ତମେ କିଏ?
କାଇଁ ତମେ କିଏ କହିଦେଲେ କଣ?
କାଇଁ ମୋ ଘର ପଟେ ତମେ ବସିଛ ନା ମୁଁ ବସିଛି ମ?
ଆରେ ଏଇଟା ମୋ ଘର ନା ତା ଘର ମୁଁ ଜାଣିପାରୁନି।
ଏଇଟା ମୋ ଘର।
ହଁ।
ମୋ ଟିଲା ଭାଇ କରିକି ଦେଇଥିଲା।
ମୁଁ ପିଇ ଦେଇଛି, ମତେ ନିଶା ହେଇଯାଇଛି ନା କଣ?
ହେଇଯାଇଛି ବୋଧେ।
ଆଚ୍ଛା, ତମେ କିଏ କହିପାରିବନି?
କାଇଁ ତମେ କହିପାରୁନ କି?
ମୁଁ ଶ୍ରୀ ଶ୍ରୀ ବିରାଧିବର ସନା ସେଠୀ।
ଇ ମା, କଣ କହିଲ? ସୋନା ସେଠି ମା, ବୋଧେ ମୁଁ ଘଇ ତ ଆସିଲାଣି ହେରି। କଣ କରିବି ହେଇଟି? ମୁଁ ଟିକେ ତମକୁ ଦେଖିବି।
ହଁ। ହଁ।
ହଉ ତାହେଲେ ଦେଖୁଛି।
ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛୁ ରେ ତୁ, ଏ ମନ ଖୋଜୁଛି ତତେ। ଏଇଥିରୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ।
ଏଇଠି ଖାଲି ବାପା ତମେ?
ହଁ।
ଇ ମା!
ଏଇଟା କୁକୁଡ଼ା ରୋଗ ହେଇଛି ନା?
ଏଇଠି ଖାଲି ବାପା।
ହଁ।
ତମକୁ ଦେଖି ମୋର କଣ ହେଇଗଲାଣି।
ହଁ।
ଏଇଠି ଖାଲି ବାପା, ମୋର ଗୋଟେ କଥା କରିବାକୁ ମନ ନାହିଁ।
କଣ?
ମୁଁ ହେଇଠି ଏଇଠି ତମକୁ ବିସ୍କୁଟ ହଉଛି।
ହଁ।
ଖାଲି ବାପା।
ହଁ।
ତୁମେ ଏଇ କଣ କଲ?
ଆଶୀର୍ବାଦ କଲି।
ଆଶୀର୍ବାଦ?
ହଁ।
ତମ ଗାଁରେ କି ଆଶୀର୍ବାଦ ଦେଇଥିଲା?
ଆଉ ଯାଇଥିଲୁ ଭାଇ?
ଏଇଠି ଖାଲି ବାପା ତ ମତେ ଡାକୁଥିଲ?
ହଁ, ତତେ ଡାକୁନଥିଲି, ଆଉ ଗାଁ ଯାକୁ ଡାକୁଥିଲି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଦୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ଛତରା ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଖାଲି ବାପା, ଆମ ଘରେ କଣ ହେଇଛି ଜାଣିଛ?
ହଁ, କଣ ହେଇଛି? କଣ ତୋ ବୋଉକୁ ରୋଲର ଚାପି ଦେଇଛି ନା କଣ?
ଖାଲି ବାପା, ଆମ ଘରେ କଣ ହେଇଛି ଜାଣିଛ?
ହଁ, କଣଟା ହେଇଛି?
ମୋ ବୋଉକୁ ନୁହଁ କି ଗୋଟେ କାଣ୍ଡସର ସାପ ଧସି ଦେଇଛି।
ହଁ, ମରିଛି ନା ବଞ୍ଚିଛି?
ନାଇଁ ବଞ୍ଚିଛି ତ, ଏଇଥିପାଇଁ ଦେଖିବାକୁ ଯାଇଥିଲି।
ବଞ୍ଚିଛି। ହଁ, ଶାଳୀ ମାଇକିନା ଗୋଟେ ଧରମ ଭାଇ କରି ଗୋଟେ ଧନ୍ଦା କରୁଛୁ।
ହଁ, କୋଉ ବାଡି ଖ୍ୟାଟ କହୁଥିଲା, କୋଉ ରକତ ଖ୍ୟାଟ କହୁଥିଲା, କୋଉ ରାଣ୍ଡା କ୍ଷୀର ଦେଖି କିଏ କହ?
ସୁମତ କହୁଛୁ
ହଇରେ ସୁମତ ବାଡି ଖିଆ, ଦେଖିଛୁ? ତୋ ବାପା ସହିତ ବୁଲିବାକୁ ଯାଇଥିଲି ନା ବାଡି ଖିଆ?
ନାଇଁ, ତୁ କରୁନୁ।
ନାଇଁ ପରା, ମୁଁ ବୋଉକୁ ଦେଖିବାକୁ ଯାଇଥିଲି।
ବୋଉକୁ ଦେଖିବାକୁ ଯାଇଥିଲୁ?
ହଁ,
ଆଲୋ ଶୁଣ ଶୁଣ ଲୋ ଚାହାରି, ଲୋଡ଼ା ନାହିଁ ମୋର ତୋ ପରି ନାହାରି। ରଜ କିଲୋ ଆଲୋ ରଜ କିଲୋ, ତୁହି ଯାଉ ମୋ ଘରୁ ବାହାରି। ରଜ ଦିନେ କହି ତୁହି ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ରଜ
କରୋନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ି ଖିଆରେ। ବାପା ଘର ଗଲେ ଝିଅ ଦୋଚାରିକି ମତେ ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ି ଖିଆରେ।
କଣ କହିଲୁ? ବାପ ଘର ଗଲେ? ଆଲୋ ଭଳି ଭଳି ଶାଢୀ କିଣି ପିନ୍ଧୁଅଛୁ, ତୋତେ କେ ଦିଏ ଆଣି? ରଜ କିଲୋ ଆଲୋ ରଜ କିଲୋ, ତତେ ଫେସନ ଦେଖାଉ ପୁଣି। ରଜ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପିନ୍ଧାଇ ରଜ କରେ।
କଣ କହିଲୁ?
ମଉସା, ଭଲ ଚେଙ୍ଗି ଦେଇକି ଦେଇଦେଲ ତ। ଏଇନା କହିଲା ବାଡେଇକୁ, ବାଡେଇଲାଠୁ ଓଲଟି ଦେଇଦେଲ ନା।
ଧରମ ଭାଇ
କଣ ହେଲେ ତମକୁ ବାହା ହେଇକି ରହିବି।
ଧରମ ଭାଇ କରି ଲୀଳା କରୁଛୁ ନାଇଁ?
ସେଇଠି ପରା ବସିଛନ୍ତି।
ହଁ, ଯାହା କରୁଛୁ। ହ୍ୟାଲୋ, ଧରା ପଡିଗଲେ ସଖୀ ଭାଇ ଠାରୁ ମହାପ୍ରସାଦ ଚାଖି। ରଜ କିଲୋ ହାଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ମୁଁ ଏମିତିଆ ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି ରଜ।
କଣ ତୁ ସମ୍ଭାଳିକି ଜଭରି ଅଛୁ? ଜଭରି ସମ୍ଭାଳିଲା ବାଲାଟା।
ଅଛି ପରା।
ହଁ, ଆଲୋ ବୋପା ଦେଇଛି କି ଥୋଇ ଭାଇ ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସତେ ବିରକ୍ତ ହେଲେଣି ତହି ରଜ। ଆସୁଛୁ ନା ଶୁଣ?
କଣ ହେଲା? ମୋ ଦ୍ୱିତୀୟ ସ୍ୱାମୀ ପରା।
ହଁ
ମଉସା, ଆଜିଠୁ ସ୍ୱାମୀ ହେଇକି ରହିଲ ହେଲା।
ହଁ,
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଗୁ କଲଙ୍କ ବାଡ଼ିଖିଆରେ। ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା। ରଜ କରେ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜନୀ କଳି ଲାଗିଥିଲେ, ନିଜ ନେତ୍ରରେ ଦେଖିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ରଖିବି ଚରଣରେ ହୋଏ ଅପବାଦ ଦେଲା ନିନ୍ଦା ବାଣୀ ମୁଁ ଶୁଣିଲି।
ଖାଲି ବାପା ଦେଖୁଛ?
ମୁଁ ତ ଖାଲି ବାପା, ଏଇଟା କଣ ଫୁଲ ବାପା?
ଏ ପରା ମୋ ପୁଅ, ପୁଅ, ଏ ପୁଅ, ଓ କରିଦେଲୁ ଟିକେ, ଓ କରିଦେ। ଏ ବାଡ଼ି ଖିଆ ଖାଲି ବାପା ଅଣ୍ଡା ଖାଇକି ଜନ୍ମ କରିଛି।
ହଁ, ଜଭରି ପୁଅ ଜନ୍ମ କରୁଛୁ।
ପୁଅ ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ। ଆଉ ଦିଦି ପଚାରି ମୁଣ୍ଡ କାହିଁ କୁଣ୍ଡେଇନୁ, କହିବୁ ବୋଉ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ତ ସମୟ ହେଲାନି। ହେଲା ଟିକେ ବୋଉ ଡାକିଦେଲୁ, ବୋଉ ଡାକିଦେ, ଜୋରେ ଡାକେ, ଜୋରେ ଡାକେ। ଆରେ ଡାକୁନୁ, ଏ ବାଡ଼ି ଡାକୁନୁ, କହ ବୋଉ, ବୋଉ ଡାକି ଛାଡ଼ିଦେବି, ଜୋରେ ଡାକୁନୁ, ଏ ବାଡ଼ି ଖିଆ ଡାକିନି। ନୂଆ ନୂଆ ଜନ୍ମ ହେଇଛି ତ ସେଥିପାଇଁ ବୋଉ ଡାକି ପାରୁନି।
ହଁ, ସଜରେ ଯିବୁ ନା ଯିବୁନୁ?
ହେଇଠି ଯିବି ଯେ ମତେ କଲିକତା ବୁଲିବାକୁ ନବ, କଲିକତା ବୁଲିବାକୁ ନବ?
ହଁ, କଲିକତା ବୁଲିଗଲେ ଯିବୁ ହରେ।
ଯିବି।
ହଁ, ସତରେ? ହ୍ୟାଲୋ, କଲିକତା ତତେ ବୁଲାଇ ନେବି, ଭୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। କଲିକତା ତତେ ବୁଲାଇ ନେବି, ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। କଲିକତା ରାସୋଗୋଲା ଖୁଆଇ ଦେବି ମୁଇଁ, ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ଯାଇ। ନୟାଗଡ଼ ଛେନାପୋଡ଼ ଖୁଆଇ ଦେବି ମୁଇଁ, ସେଠା ପରୁ ଛାଡ଼ି ଘରକୁ ପରା ଯିବାଲା।